ଜାରି କରିଛି ଆଇଏମଡି। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ଜିଲ୍ଲାରେ ହୋଇପାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି। ଆଇଏମଡି ତରଫରୁ ଏହି ସତର୍କ ସୂଚନା ଜାରି କରାଯାଇଛି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ କିଛି ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପାଣିପାଗକୁ ନେଇ ବଡ଼ ଖବର। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ପ୍ରଭାବ ବିଭିନ୍ନ ଜିଲ୍ଲାରେ ପରିଲକ୍ଷିତ ହୋଇପାରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଆଇଏମଡି ତରଫରୁ ଏନେଇକି ଆକଳନ ରହିଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି। ପାଣିପାଗକୁ ନେଇ ଆସିଛି ବଡ଼ ଖବର ଏବଂ ଯେଉଁପରି ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ରହିଛି ଏବଂ ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇଛି। କିଛି ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଇଏମଡି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବାକୁ ଯାଉଛନ୍ତି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଅନ୍ୟପକ୍ଷରେ ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି। ବିଭିନ୍ନ ଅଞ୍ଚଳ ଭିଜିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ମାତ୍ରା ଦେଖିବାକୁ ମିଳିବ ବିଭିନ୍ନ ଅଞ୍ଚଳରେ। କିଛି ଜିଲ୍ଲାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ସେସବୁ ସ୍ଥାନରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସୁଛି କି ନାହିଁ, ତା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛନ୍ତି। ଗୋଟିଏ ପଟରେ ଯଦି ଦେଖିବା, ବର୍ତ୍ତମାନ ସତର୍କତା ଏବଂ ସଚେତନତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସହଯୋଗୀ କାମରାଜ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। କାମରାଜ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବରେ ରେଡ୍ ଆଲର୍ଟ ରଖାଯାଇଛି ନା ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ରହିଛି ଆଇଏମଡିର?
ଦେଖନ୍ତୁ, ଯୋଉ ସକ୍ରିୟ ଘୂର୍ଣ୍ଣିବଳୟ ଅଛି ତା 24 ଘଣ୍ଟାରେ ଏକ ଲଘୁଚାପ ରୂପ ନେବ ଏବଂ ତା ପୂର୍ବରୁ ଯଦି ଆପଣ କହିବେ, ଲଘୁଚାପ ରୂପ ନେବା ପୂର୍ବରୁ ଆପଣ ଦେଖନ୍ତୁ, ଲଗାତାର 2 ଦିନ ଧରି ଉପକୂଳରେ ଏବଂ ପଶ୍ଚିମ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି ଏବଂ ଏବେ ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଭାଗ ଏହାର ମ୍ୟାପ୍ ଜାରି କରିବ, ସେତେବେଳେ ବିସ୍ତୃତ ଭାବରେ ଜଣାପଡ଼ିବ ଯେ କେଉଁ କେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେଉଛି ଏବଂ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଥିଲା ଯେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଏ ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷାର ଚେତାବନୀ ରହିଥିଲା। କିନ୍ତୁ ଯେତେବେଳେ ରେଡ୍ ଆଲର୍ଟ ଜାରି ହୁଏ, ଆମେ ଯେତେବେଳେ ଅନୁମାନ ଲଗେଇ ପାରିବା ଯେ କିଛି ଅଞ୍ଚଳରେ ହୁଏତ ଅତ୍ୟନ୍ତ ଭାରୀ ବର୍ଷା ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକି 200 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇପାରେ। ତେବେ କେଉଁ କେଉଁ ଜିଲ୍ଲାରେ ହେବ ତା ବର୍ତ୍ତମାନ ଯାଏ ଆଞ୍ଚଳିକ ପାଣିପାଗ ଦେଇନାହିଁ, ହୁଏତ ପରବର୍ତ୍ତୀ ସମୟରେ ତାର ଡିଟେଲ ଆସିବ। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଉତ୍ତର ଓଡ଼ିଶାର ହିଁ କିଛି ଜିଲ୍ଲାକୁ ହୁଏତ ରେଡ୍ ଆଲର୍ଟ ଜାରି କରାଯାଇପାରେ। ଏବଂ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଜଳକା ନଦୀ, ବାଲେଶ୍ୱର ଥିବା ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ଚାଲିଛି ଏବଂ ପୂର୍ବରୁ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଉତ୍ତର ଓଡ଼ିଶାର ନଦୀ ଗୁଡ଼ିକ ବ୍ରାହ୍ମଣୀ ହଉ, ବୈତରଣୀ ହଉ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏସବୁ ନଦୀରେ ମଧ୍ୟ ବନ୍ୟା ଆସିଥିଲା। ଯଦି ଏବେ ପୁଣି ଥରେ ପ୍ରବଳ ବର୍ଷା ବା ଅତି ପ୍ରବଳ ବର୍ଷା ହଉଛି, ତେବେ ପୁଣି ଥରେ ମଧ୍ୟ ବନ୍ୟା ଆଶଙ୍କା ରହୁଛି ଏବଂ ଏବେଠୁ ହିଁ ବର୍ଷାରୁ ଗୋଟିଏ ଦୁଇ ଦିନ ବର୍ଷାରୁ ହିଁ ବର୍ତ୍ତମାନ ଜଳକା ନଦୀ ବିପଦ ସଂକେତ ଉପରେ ଅଛି। ତେଣୁ ଆଗାମୀ ଯୋଉ ଆମେ କହୁଛୁ ଯେ ହୁଏତ 16 ତାରିଖ ଯାଏଁ ବର୍ଷା ଲାଗିପାରେ, କିନ୍ତୁ ଏବେ ଯୋଉ 2 ଦିନ ଅଛି, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି, ଏଇ 2 ଦିନ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେତୋଟି ଜିଲ୍ଲାରେ ବର୍ଷା ହବ, ରେଡ୍ ଆଲର୍ଟ ହବ, ରେଡ୍ ଆଲର୍ଟ ଆସିବ ତାହା ବର୍ତ୍ତମାନ ଆସିନାହିଁ। କିନ୍ତୁ ଯାହା ପୂର୍ବ ସୂଚନା ରହିଥିଲା, ଆପଣଙ୍କ ପାଖାପାଖି କହିପାରିବେ 30ଟି ଜିଲ୍ଲାରେ ଆଲର୍ଟ ଥିଲା ଏବଂ 2ଟି ଜିଲ୍ଲା ମୟୂରଭଞ୍ଜ ଏବଂ କଟକ, ଏଇ 2ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ହୁଏତ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଆଞ୍ଚଳିକ ପାଣିପାଗ ଏହାର ଡିଟେଲ୍ସ ଦବ, ହୁଏତ ସେତେବେଳେ ଆପଣ ଦେଖିବେ ଯେ ମୟୂରଭଞ୍ଜ ଏବଂ କଟକ ଜିଲ୍ଲାକୁ ହୁଏତ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇପାରେ।
ନିହାତି ଭାବରେ ଯଦି ପାଣିପାଗର ସ୍ଥିତି ବିଗିଡ଼ିଲା, ମାନେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, ତାହେଲେ ବିଭିନ୍ନ ନଦୀରେ ପୁଣି ହୁଏତ ସେମିତି ସମସ୍ୟା ସୃଷ୍ଟି ହୋଇପାରେ। କିଛି ଦିନ ପୂର୍ବରୁ ଯେମିତି ସ୍ଥିତି ନଜରକୁ ଆସିଥିଲା, ବନ୍ୟା ପରିସ୍ଥିତି ଏବଂ ପାଣିର ସ୍ତର ଅଧିକ ମାତ୍ରାରେ ବଢ଼ିପାରେ, ପ୍ରଭାବିତ ପୁଣି ଥରେ ଲୋକମାନେ ହୋଇପାରନ୍ତି। ଏବଂ ଅନ୍ୟପକ୍ଷରେ ଜଳବନ୍ଦୀ ସ୍ଥିତି କଥା ଯେତେବେଳେ କୁହାଯାଉଛି କାମରାଜ, ତଳୀୟ ଅଞ୍ଚଳର ଲୋକଙ୍କ ପାଇଁ ଟିକେ ଆଲର୍ଟ ରହୁଛି। ସେ ଯେକୌଣସି ପ୍ରଭାବ, ଯେକୌଣସି ଅଞ୍ଚଳ ହେଉନା କାହିଁକି, ଉତ୍ତର, ପୂର୍ବ, ଦକ୍ଷିଣ କିମ୍ବା ଉପକୂଳ ହେଉନା କାହିଁକି, ଯେଉଁ ଅଞ୍ଚଳରେ ବି ବର୍ଷା ରହିବ, ଭାରୀ ବର୍ଷା ରହିବ, ଯଦି ତଳୀୟ ଅଞ୍ଚଳର ଲୋକମାନେ ଅଛନ୍ତି, ଖାଲ ସ୍ଥାନ ଅଛି, ତାହେଲେ ସେ ସ୍ଥାନରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ। ନିର୍ଦ୍ଦିଷ୍ଟ ଭାବରେ ଜିଲ୍ଲାପାଳମାନଙ୍କୁ ଏନେଇକି ଅବଗତ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଛନ୍ତି ଯୋଉ ବନ୍ୟା ଆସିଥିଲା, ବର୍ତ୍ତମାନ ହୁଏତ ରାସ୍ତା ଉପରୁ ପାଣି ହଟି ଯାଇଛି, କିନ୍ତୁ ବର୍ତ୍ତମାନ ଦେଖିବେ ସବୁ ନଦୀ ଗୁଡ଼ିକ ଫୁଲ ଅଛି ଏବଂ ତଳିଆ ଅଞ୍ଚଳରେ ଅଲରେଡି ପାଣି ଅଛି। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଯଦି ପ୍ରବଳ ବର୍ଷା ହୁଏ, ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ସମ୍ଭାବନା ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ମାନଙ୍କୁ ସତର୍କ କରିନାହାନ୍ତି, କିନ୍ତୁ ଯେତେବେଳେ ରେଡ୍ ଆଲର୍ଟ ଆସିଯାଏ, ଅର୍ଥାତ୍ ପାଣିପାଗ ବିଭାଗ ଯେତେବେଳେ ରେଡ୍ ଆଲର୍ଟ ଜାରି କରେ, ସେତେବେଳେ ଅଟୋମେଟିକାଲି ହିଁ ଗୋଟେ ମେସେଜ ଯାଏ ଜିଲ୍ଲାପାଳ ମାନଙ୍କ ପାଖକୁ ଯେ ଆପଣମାନେ ସତର୍କ ରୁହନ୍ତୁ ଏବଂ ଆକ୍ସନ ନେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ରେଡ୍ ଆଲର୍ଟର ଅର୍ଥ ହିଁ ସେୟା ଯେ ଆପଣଙ୍କ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ, ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇପାରେ, ଭୂସ୍ଖଳନ ହୋଇପାରେ ବା ଫ୍ଲାସ୍ ଫ୍ଲଡ୍ ମଧ୍ୟ ଆସିପାରେ, ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ।
ଯେତେବେଳେ କେଉଁ କେଉଁ ଜିଲ୍ଲାରେ ରେଡ୍ ଆଲର୍ଟ ଏବଂ କେଉଁ କେଉଁ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଅଛି ତାହା ଜଣାପଡ଼ିବ, ସେତେବେଳେ ହିଁ ସେଇ ଜିଲ୍ଲାପାଳମାନେ ଆଲର୍ଟ ହୋଇଯିବେ। ଆପଣ ପରବର୍ତ୍ତୀ ସମୟରେ ଦେଖିପାରନ୍ତି ଯେ ଦେଖନ୍ତୁ, ଯୋଉ ସ୍କୁଲ ଛୁଟି ଘୋଷଣା ହୁଏ, ଆମ ପୂର୍ବରୁ ଆମେ ଦେଖିଛନ୍ତି ରେଡ୍ ଆଲର୍ଟ ହେଲେ ସ୍କୁଲ ଛୁଟି ଘୋଷଣା କରାଯାଏ, ଅଙ୍ଗନବାଡି ମଧ୍ୟ ଛୁଟି ଘୋଷଣା କରାଯାଏ। ହୁଏତ ପରବର୍ତ୍ତୀ ସମୟରେ ଆମେ ଦେଖିବା କିଛି ଜିଲ୍ଲାରେ ମଧ୍ୟ ସେଭଳି ସୂଚନା ମଧ୍ୟ ଆସିପାରେ।
ନିହାତି ଭାବରେ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି, କେମିତି ଭାବରେ ପରିବର୍ତ୍ତିତ ପରିସ୍ଥିତି ନଜରକୁ ଆସିବ, କେଉଁ କେଉଁ ଅଞ୍ଚଳକୁ ଅଧିକ ମାତ୍ରାରେ ବର୍ଷା ହୋଇପାରେ କିମ୍ବା ବର୍ଷାର ପ୍ରଭାବ କେମିତି ରହିପାରେ। ଧନ୍ୟବାଦ କାମରାଜ ସବିଶେଷ ସୂଚନା ପାଇଁ।